Welcome to my new fresh ବ୍ଲଗ୍କୁ। ବହୁତ ଦିନ ହେଲା ବ୍ଲଗ୍ସ ପକାଉନଥିଲି, because semester exam ଥିଲା ସବୁ ହେଲା। ଆଜି ସବୁଠୁ ବଡ଼ ସ୍ପେଶାଲ୍ ଡେ ମୋ ପାଇଁ, ଆମ ଘରର ସ୍ପେଶାଲ୍ ଡେ। ଆଜି ହେଉଛି ମୋ ଦିଦିର ଏନଗେଜମେଣ୍ଟ। ଆଉ ତ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ମର୍ଣ୍ଣିଂରୁ। ତ କହିବେ, ରାତି କାଲି 2-3 ହେଇଗଲା ଶୋଇବା ପାଇଁ, ମେହେନ୍ଦି ଫେହେନ୍ଦି ପକାଇବା ଦିଦିର ସବୁ। ତ ଆଜି ଦେଖି, ଆଜି ମୁଁ ସବୁ ଦେଖେଇବି କ'ଣ କ'ଣ ହେଲା ଏନଗେଜମେଣ୍ଟରେ, କ'ଣ କ'ଣ ନାହିଁ, ପ୍ରିପାରେସନ୍ ସବୁ କିଛି। ଆଉ କମେଣ୍ଟରେ ମୋ ମେହେନ୍ଦି କେମିତି ହେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଘରେ ବି ଏ ମାଇଁ ହେରିକା ପୁରୀ ତିଆରି କରୁଛନ୍ତି ଟିଫିନ୍ କରିବା ଲାଗି। ଚାଲନ୍ତୁ ଦେଖିବା।
ମାଇଁ ଏବେ ପୁରୀ କରୁଛନ୍ତି, ମାମୁଁ ଛାଣୁଛନ୍ତି, ଆଉ ସାନ ମମି ସେଠି ଆମର ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂର ଟିଫିନ୍ ଆମର ପୁରା ରେଡ଼ି ଏବେ ଦେଖିପାରୁଥିବେ। ଏପଟେ ସାନ ମମି ଗୁଳା କରୁଛନ୍ତି, ମାଇଁ ବେଲୁଛନ୍ତି, ମାମୁଁ ଛାଣୁଛନ୍ତି। ସେ ଏମିତି କେମିତି ବସି ଫୋନ୍। ଚାଲନ୍ତୁ, ଏବେ ଯିବା ଆମେ ଡେକୋରେସନ୍ ପାଖକୁ। ଏଠି ଆମେ ପଳେଇ ଆସିଛୁ ଆମେ ମଣ୍ଡପକୁ। ଦିଦି, ଜିଜୁ, ଜିଜୁ ବି ପାଣି ପିଉଛନ୍ତି ପୁରା ରେଡ଼ି। ଦେଖିପାରୁଥିବେ ଡେକୋରେସନ୍, ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ ପଳେଇ ଆସିଛନ୍ତି ସବୁ। କେମିତି କ'ଣ ଲାଗୁଛି ଡେକୋରେସନ୍ ଆଉ କେମିତି କ'ଣ ପ୍ରିପାରେସନ୍, ସବୁ ପ୍ଲିଜ୍ କମେଣ୍ଟରେ ସିଓର କହିବେ। ଏବେ କେକ୍ କଟା ହେବ ଆମର। ଏଇଟା ଦିଦିର ଫଟୋ ସୁଟ୍ର ଫଟୋ। କମେଣ୍ଟରେ ମୋତେ ସିଓର କହିବେ କେମିତି କ'ଣ ଲାଗୁଥିଲା। ମୋ ଦିଦି ଜିଜୁଙ୍କୁ ବହୁତ ସାରା ବ୍ଲେସିଂ ଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା। ଜୟ ଜଗନ୍ନାଥ।